ମଦ ବିରୋଧୀ ଆନ୍ଦୋଳନ, ମଦ ରାନ୍ଧିଲେ କି ବିକିଲେ ରାସନ କାର୍ଡରୁ ନାଁ କଟିବ। ଗଜପତି ଜିଲ୍ଲାରେ ବିଭିନ୍ନ ଗାଁ ଗହଳିରେ ଚୋରା କାରବାରରେ ମଦ ବିକ୍ରି ଏବଂ ମଦ ରନ୍ଧା ବିପୁଳ ପରିମାଣରେ ବଢ଼ି ଚାଲିଛି, ଯାହାର ଶିକାର ହୋଇଛନ୍ତି ନିରୀହ ମହିଳା। ତାକୁ ରୋକିବା ପାଇଁ ଗୁରୁବାର ଦିନ ଗୁଲୁବା ପଞ୍ଚାୟତରେ ସରପଞ୍ଚ ରେଜିନା ପ୍ରଧାନଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି ଓ ମହିଳା ମଣ୍ଡଳ ଏକତ୍ରିତ ହୋଇ ପଞ୍ଚାୟତ ନିକଟରୁ ଏକ ବିରାଟ ବଡ଼ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ ହାତରେ ପ୍ଲେକାର୍ଡ ଧରି ନାରା ଦେଇଥିଲେ, "ହୁଅ ସମସ୍ତେ ସାବଧାନ, ଗଢ଼ିବା ନିଶାମୁକ୍ତ ଅଭିଯାନ। ଆଶା ଆମେ ଏକ ହେବା, ଗୁଲୁବା ପଞ୍ଚାୟତରୁ ମଦମୁକ୍ତ କରିବା" ନାରା ଦେଇ ପ୍ରତ୍ୟେକ ସାହି ଗଳିକନ୍ଦି ବୁଲି ସଚେତନତା କରାଇବା ସହ ମଦ ରାନ୍ଧୁଥିବା ବ୍ୟକ୍ତି ଓ ବିକିବା ବ୍ୟକ୍ତିଙ୍କୁ ଚେତାବନୀ ଦେଇଛନ୍ତି। ଏହା ସହ ମହିଳାମାନେ କହିଛନ୍ତି, ଗ୍ରାମରେ ମଦ ବିକ୍ରି କିମ୍ବା ରାନ୍ଧିଲେ ଜରିମାନା ଆଦାୟ କରାଯିବା ସହ ପୁଲିସକୁ ଦିଆଯିବ। ସରପଞ୍ଚ କହୁଛନ୍ତି, ନିଜ ପଞ୍ଚାୟତର ନିରୀହ ଜୀବନ କିମ୍ବା ମଦ ପିଇ କେହି ନାରୀ ଉପରକୁ ହାତ ଉଠାଇବା ବନ୍ଦ କରିବା ସହ ଏକ ସୁନ୍ଦର ପଞ୍ଚାୟତ ଗଢ଼ିବାକୁ ମହିଳାମାନେ ଏକ ହୋଇଛୁ। ତେଣୁ କେହି ମଦ ବାହାରୁ ଆଣି ବିକ୍ରି କରିବା କିମ୍ବା ରାନ୍ଧିବା, ତେବେ ଆଗାମୀ ଦିନରେ ଉକ୍ତ ବ୍ୟକ୍ତି ଘରେ ପଶି ମଦ ନଷ୍ଟ କରିବା ସହ ରାସନ କାର୍ଡରୁ ନାଁକୁ ବାଦ କରିଦିଆଯିବ।
ରେଜିନା ପ୍ରଧାନ, ମୁଁ ଗୁଲବା ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ମୁଁ ଆଜି ମହିଳାମାନଙ୍କୁ ନେଇକି ଏକତ୍ରିତ ହୋଇଛି, କାହିଁକିନା ଆମ ଗୁଲବା ପଞ୍ଚାୟତରେ ହେଡ଼କ୍ୱାର୍ଟରରେ ମଦ ବିକା ବିକି ପିଆ ପିଇ ବ୍ୟବସ୍ଥା ଚାଲିଛି। ମୁଁ ଚିନ୍ତା କଲି ଯେ ଏମିତି ନ କଲେ ମହିଳାମାନଙ୍କ ଉପରେ ନିର୍ଯାତନା ହେବାକୁ ଯାଉଛି ବା ସେମାନେ ବହୁତ କଷ୍ଟ ଫିଲ୍ କରୁଛନ୍ତି। ଆଗାମୀ ଦିନମାନଙ୍କରେ ଯେମିତି ସେମାନେ ଯେଉଁ ଘର ଲୋକମାନେ ମଦ ରାନ୍ଧୁଅଛନ୍ତି ବା ମଦ ପିଉଅଛନ୍ତି, ସେମାନେ ଯେମିତି ଦୁବାରା ସେମାନେ ଯେମିତି ନ କରିବେ। ଯଦି କରିବେ, ତାଙ୍କର ରେସନ୍ କାର୍ଡ଼ କଟା ଦିଆଯିବ।
ଆଚ୍ଛା, ଏ ସଚେତନତା
ଯଦି ଏ ସଚେତନ, ଏ ୱାର୍ଣ୍ଣିଂ ଆମେ ଦେଉଛୁ, ଯଦି ବା ସେମାନେ ଯେଉଁମାନେ ମଦ ରାନ୍ଧୁଅଛନ୍ତି, ସେମାନେ ଯଦି ଏଇଟା ଆଗାମୀ ଦିନମାନଙ୍କରେ ଯଦି ବନ୍ଦ ନ କରିବେ, ଆମେ ଘରେ ଘରେ ପଶିକି ଆମେ ଯେଉଁ ମାଆମାନଙ୍କୁ ଦେଖାଉଛନ୍ତି, ଯେଉଁ ଏସ୍ ଏସ୍ ମାଆମାନଙ୍କୁ ଧରିକି ମୁଁ ରାଲି କରାଉଛି, ସେ ମାଆମାନଙ୍କୁ ଧରିକି ମୁଁ ସେ ଯେଉଁ ମଦ ବିକୁଛନ୍ତି ସେ ଗାଁକୁ ଯାଇକି, ସେ ଘରକୁ ଯାଇକି ହାଣ୍ଡି କୁଣ୍ଡି ବ୍ୟବସ୍ଥା ଭାଙ୍ଗିବା ବ୍ୟବସ୍ଥା ଆମେ ନିଶ୍ଚିନ୍ତ କରିବୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।